ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଯେହେତୁ ଏବେ ପୂଜା ପାର୍ବଣ ସବୁ ଚାଲିଛି, ତେଣୁ ଆମେ ତରକାରୀ ପତ୍ର ସବୁ ବିନା ପିଆଜ ରସୁଣ କରୁଛୁ। ଆଜି ଗୋଟେ ମୁଁ କରିଛି ମିକ୍ସ କରି। ଦେଖନ୍ତୁ, ବିନା ପିଆଜ ରସୁଣ ହେଇଛି, ବହୁତ ବଢ଼ିଆ ହେଇଛି। ଏମିତି କରି ଖାଇବେ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖେଇବି।
ଚାଲନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ମିକ୍ସ ତରକାରୀ। ଏଠି ସବୁ ପରିବା ମିଶିକି ହେବ। ଆ ଦେହରେ ଯେହେତୁ ପର୍ବପର୍ବାଣୀ ଚାଲିଛି, ସେଥିପାଇଁ ମୁଁ ଆ ଦେହରେ କୌଣସି ପିଆଜ ଆଉ ରସୁଣର ବ୍ୟବହାର କରୁନି। ଇଏ ହେଉଛି ସାଧା ମସଲାରେ ତିଆରି ହେବ। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ତା ପାଇଁ ମୁଁ ନେଇଛି ଏଠି ବାଇଗଣ ଗୋଟେ ନେଇଛି କାଟିକିରି ଛୋଟ ଛୋଟ କରି, ଗାଜର ନେଇଛି ଗୋଟେ ଗାଜର, ପୋଟଳ, ଆଳୁ, କଖାରୁ ଆଉ କାଙ୍କଣ ନେଇଛି। ଆପଣ ତା ଦେହରେ ଝୁଡ଼ଙ୍ଗ, ଦେଶୀ ଆଳୁ, ଯେକୌଣସି ପରିବା ଚାହିଁବେ ନେଇପାରିବେ। ଆଉ ତା ପାଇଁ ମୁଁ ନେଇଛି ପୁଣି ଟିକେ ଛାଣିକିରି ପନିର ନେଇଛି। ଆଉ ତାପରେ ମୁଁ ନେଇଛି ଏଠି ମସଲା କରିବା ପାଇଁ ନେଇଛି ଅଦା ଗୋଟେ ଇଞ୍ଚ ନେଇଛି, ଆଉ ପାନମଧୁରୀ, କାଜୁ, ଟମାଟୋ ଆଉ କଞ୍ଚା ଲଙ୍କା। ଏଇଟା ଗୋଟେ ପ୍ରକାର ମସଲା କରିବି। ଏଇ ମସଲାଟା ହେଉଛି ତା'ର ସାଧାରେ ଦିଆହେବ, ତେଣୁ ଏଇଟା ଗୋଟେ ମେନ୍ ମସଲା। ଏଇଟା ବହୁତ ଟେଷ୍ଟ ଲାଗେ। ଆଉ ସେ ତା ପାଇଁ ତରକାରୀ ପାଇଁ ମୁଁ ନେଇଛି ଟିକେ ନଡ଼ିଆ କୋରା ନେଇଛି, ଫାଳେ ନଡ଼ିଆ କୋରା ନେଇଛି। ଏସବୁ ମିଶାଇ ଆମେ ତିଆରି କରିବା ମିକ୍ସ ଭେଜିଟେବୁଲ୍ କରି। ବର୍ତ୍ତମାନ ମୁଁ ତା ତରକାରୀରେ କିଛି ଛୋଲେ ପକାଇବି। ଛୋଲେଟା ଟିକେ ମୁଁ 3-4 ଘଣ୍ଟା ଆଗରୁ ଟିକେ ଉଷୁମ ପାଣିରେ ବତୁରେଇ ଦେଇଥିଲି, ଆଉ ଏବେ ତାକୁ ସିଝେଇ ଦେଇଛି ଲୁଣ ଦେଇ। ଆମେ ତରକାରୀରେ ଏଇଟା ବି ପକାଯିବ। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ବର୍ତ୍ତମାନ ମସଲା। ମୁଁ ମସଲା ତିଆରି ବର୍ତ୍ତମାନ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ତେଲ ତାତିଗଲାଣି, ତେଲଟା ଭଲ ଭାବେ ତାତିଗଲାଣି। ଏବେ ଏଇ ଯେଉଁ ପରିବା ଦେଖନ୍ତୁ, ଯେଉଁ ସବୁ ପରିବା ମୁଁ କାଟି ରଖିଥିଲି, ତାକୁ ବର୍ତ୍ତମାନ ଟିକେ ଭାଜିବାକୁ ପଡ଼ିବ। ଆକୁ ଆପଣ ଛାଣି ପାରନ୍ତି, ନହେଲେ ଭାଜି ପାରନ୍ତି, ଯାହା ଚାହିଁବେ ତାହା କରିପାରିବେ। ମୁଁ ଟିକେ ଅଳ୍ପ ତେଲରେ କରେ ସବୁ, ତେଣୁ ଆଧିରେ ମୁଁ ଭାଜିବା ପାଇଁ ତେଲ ଦେଇଦେଇଛି। ତାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି, ଆଞ୍ଚ ଟିକେ କମେଇ ଦେଉଛି। ସେ ଭଲ ଭାବେ ଭାଜି ହେଇଗଲା ପରେ ଆମେ ନେକ୍ସଟ ଦେଖନ୍ତୁ, ଏବେ ପରିବାଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ପରିବାକୁ କାଢ଼ି ଦେଇଛି ଗୋଟେ ପାତ୍ରରେ। ଏବେ ଆଉ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ଆପଣ ଆବଶ୍ୟକ ଅନୁସାରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଛି। ତା ପାଇଁ ମୁଁ ନେଉଛି ଗୋଟେ ତେଜପତ୍ର, ତାପରେ ଗୋଟେ ଇଲାଇଚି ଗୁଜୁରାତି ନେଉଛି, ଆଉ ଜିରା ନେଉଛି ହାଫ୍ ଚାମଚ, ଆଉ ଏଇଠି ଶୁଖିଲା ଲଙ୍କା କିଛି ନେଉଛି। ଏ ଭଲ ଭାବେ ଫୁଟିଗଲାଣି ମସଲାଟି, ଭଲ ଭାବେ ଭାଜି ହେଇଗଲାଣି ଜିରା। ତେଣୁ ଏଇଠି ମୁଁ କରିଥିବା ମସଲା ଏଇଟା ଟମାଟୋ, ପାନମଧୁରୀ ଆଉ ଅଦା, କଞ୍ଚା ଲଙ୍କା ଏସବୁ ନେଇକିନା କାଜୁ ଏ ଗୋଟେ ମୁଁ ପେଷ୍ଟ କରିଥିଲି, ଟମାଟୋ ଦେଇ ତାକୁ ବର୍ତ୍ତମାନ ପକାଇ ଦେଉଛି। ତାକୁ ପକାଇ ଦେଇ ଟିକେ ଭାଜିବାକୁ ପଡ଼ିବ। ତା ଦେହରୁ ଟିକେ ତେଲ ଛାଡ଼ିଲେ ଆମେ ଅନ୍ୟାନ୍ୟ ମସଲା ପକାଇବା। ଏବେ ମସଲାର ଜାର୍ ଧୋଇ ଟିକେ ପାଣି ମୁଁ ଦେଇଦେଉଛି ତା ଦେହରେ। ବର୍ତ୍ତମାନ ତାକୁ ଭାଜିବାକୁ ଦିଆଯାଉ। ସେ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଅନ୍ୟାନ୍ୟ ମସଲା ସବୁ ପକାଇବି। ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଇଠି କିଛି ଗୁଣ୍ଡ ମସଲା ଦେବି। ସେଥିପାଇଁ ମୁଁ ନେଇଛି, ଏଇଠି ନେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଆଉ ଏଇଠି ନେଇଛି ଜିରା ପାଉଡ଼ର କିଛି, ଆଉ ଏଇଠି କରି ପାଉଡ଼ର ନେଇଛି କିଛି, ଆଉ ତାପରେ ଏଇଠି ନେଇଛି ଧନିଆ ପାଉଡ଼ର, ଏଠି ନେଇଛି ଲଙ୍କା ଗୁଣ୍ଡ। ଏଇ ଗୁଣ୍ଡ ମସଲା ସବୁ ତା ଦେହରେ ମୁଁ ଦେବି। ଆଉ ବର୍ତ୍ତମାନ ଆଞ୍ଚକୁ ସ୍ଲୋ କରିଦେବେ, କାରଣ ମସଲା ଗୁଣ୍ଡ ମସଲା ଦେଲା ପରେ ପୋଡ଼ିଯିବ। ତାକୁ ସବୁ ପକାଇ ଦେଇଯାଉଛି। ପକାଇ ଦେଇ ତାକୁ ଟିକେ ଗୋଳେଇ ଦେବେ। ଏଇଠି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇଦେବେ। ଦେଖନ୍ତୁ, ଏଇଠି ମସଲାଟି ଭଲ ଭାବେ କଷି ଆସିଲାଣି ଆଉ ମସଲାରୁ ତେଲ ମଧ୍ୟ ଆସିଗଲାଣି ବାହାରକୁ। ଦେଖନ୍ତୁ, ମସଲାଟି ପରଫେକ୍ଟଲି କଷି ହେଇଗଲାଣି ଆଉ ତେଲ ମଧ୍ୟ ବାହାରକୁ ଆସିଗଲାଣି। ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ଯାହାର ଯେତିକି ପରିବା ଆଉ ଅନ୍ୟାନ୍ୟ ଜିନିଷକୁ ଦେଖି ଲୁଣ ଦେବେ। ଲୁଣ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଏଠି ଦେଖନ୍ତୁ, ମସଲାରୁ ପୁରା ତେଲ ଭଲ ଭାବେ ବାହାରି ଆସିଲାଣି। ଏଇଠି ମୁଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ତ ପକାଇ ସାରିଛି, ଏଠି କସୁରୀ ମେଥି କିଛି ଦେଇଦେଉଛି। ଏଇଟା ଦେଇକି ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବେ। ମସଲାଟି ପରଫେକ୍ଟଲି ହେଇଗଲାଣି। ଭାଜି ରଖିଥିବା ପରିବା ସବୁ ପକାଇ ଦେଉଛି। ପରିବା ପକାଇକି ତାକୁ ଭଲ ଭାବେ ଏମିତି ଗୋଳେଇ ଦେବେ। ପରିବାଟା ଯେମିତି ମସଲା ସାଙ୍ଗରେ ଭଲ ଭାବରେ ମିଶିଯିବ। ତାପରେ ଆମେ ରଖିଥିବା ସିଝା ଛୋଲେ ଏଇଟାକୁ ବର୍ତ୍ତମାନ ଏଇଠି ପକାଇଦେବା। ପକାଇ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ପରିବାଟି ବର୍ତ୍ତମାନ ମସଲା ସାଙ୍ଗରେ ଭଲ ଭାବେ ମିଶିଗଲାଣି। ତାକୁ ଭଲ ଭାବେ ମିଶାଇ ଦେବେ। ତାପରେ ଏଥିରେ କିଛି ପାଣି ଆଡ଼୍ କରିବା। ଯେହେତୁ ପରିବା ମୁଁ ଭାଜିଥିଲି ଆଉ ବୁଟ ବି ସିଝେଇଥିଲି, ତେଣୁ ଏଇଟା ଗୋଟେ ବେଶୀ ପାଣିବା ହେବନି। ଏଇଟା ରୁଟି ଭାତ ଯେଉଁଥିରେ ଚାହିଁବେ ଆପଣମାନେ ଖାଇପାରିବେ। ଏଇଟା ଅଳ୍ପ ହିଁ ଝୋଳ ରହିବା ଦରକାର। ତେଣୁ ମୁଁ ଏଠି ଆବଶ୍ୟକ ଅନୁସାରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇ ଏଭଳିଆ ଟିକେ ଗୋଳେଇ ଦେବେ। ଆଉ ଟିକେ ପାଣି ଦରକାର ହେବ। ଗୋଟେ ଗ୍ଲାସ୍ ପରେ ଆଉ ଟିକେ ପାଣି ଦେଉଛି। ଗୋଟେ ଗ୍ଲାସ୍ ଆଉ ଏଇ ତାଟିଆରେ ତାଟିଏ ପାଣି ଦେଲି। ତାକୁ ବର୍ତ୍ତମାନ ଗୋଟେ ଲିଡ୍ କଭର୍ କରିଦେଉଛି ଆଉ ତାକୁ କିଛି ସମୟ ସିଝିବା ପାଇଁ ଦିଆଯାଉ। ସିଝିଗଲା ପରେ ମୁଁ ଅନ୍ୟାନ୍ୟ ପନିର ପକାଇବି।
ବର୍ତ୍ତମାନ ଦେଖିବା ପରିବାଟା ସିଝିଗଲାଣି କି ନାହିଁ। ହଁ, ସବୁ ଆଳୁ ଗାଜର ସବୁ ସିଝିଗଲାଣି। ଏଇଠି ମୁଁ ଦେଇଦେବି ଛାଣି ରଖିଥିବା ପନିର। ପନିର ପକେଇ ଟିକେ ଗୋଳେଇ ଦେବେ। ପ୍ରାୟ ହେଇଗଲାଣି, ଆଉ ଟିକେ ଅଳ୍ପ ହବ। ଆଉ ଏଇଠି ମୁଁ ଯେଉଁ ନଡ଼ିଆ ରଖିଥିଲି, ନଡ଼ିଆ ଟିକେ କୋରିକି ରଖିଥିଲି, ଫାଳେ ନଡ଼ିଆ, ତାକୁ ବର୍ତ୍ତମାନ ଆ ଦେହରେ ଦେଇଦେଉଛି। ଏଇଟା ପାନମଧୁରୀ ନିଶ୍ଚିତ ଯେଉଁ ଦିଆଯାଇଛି, ପାନମଧୁରୀଟା ନିଶ୍ଚିତ ଦେବେ, କାରଣ ପାନମଧୁରୀର ବାସ୍ନାଟା ହିଁ ମିକ୍ସଡ ତରକାରୀଟାକୁ ବହୁତ ବଢ଼ିଆ କରେ। ବାସ୍ନା ପୁରା ଜୋର ହେଉଛି। ଏବେ ନଡ଼ିଆଟା ମୁଁ ପକେଇଦେଲି ଆଉ ତାକୁ କିଛି ସମୟ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ପୁରା ତରକାରୀଟା ବହୁତ ବଢ଼ିଆ କଲର୍ ହେଇଗଲାଣି ଆଉ ପରଫେକ୍ଟ ଥିକନେସ୍ ବି ଆସିଗଲାଣି। ଏଇଠି ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବେ। ଗୋଲମରିଚ ଗୁଣ୍ଡ ଯଦି ଥିବ, ନହେଲେ ତାକୁ ଟିକେ ଛେଚେଇକିରି ଦେଇଦେବେ, ବହୁତ ବଢ଼ିଆ ବାସ୍ନା ହେବ। ଗୋଲମରିଚ ଗୁଣ୍ଡ ଟିକେ ଲାଷ୍ଟକୁ ଦେଇଦେବେ। ତାପରେ ଏଇଠି ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ଏସବୁ ଦେଲା ବେଳେ ଟିକେ ସ୍ଲୋ ଆଞ୍ଚ କରିବେ ଆଉ ଗରମ ମସଲା ପକାଇଲା ପରେ ଟିକେ ଲିଡ୍ଟା କଭର କରିଦେବେ। ବର୍ତ୍ତମାନ ଦେଖନ୍ତୁ, ପରଫେକ୍ଟଲି ହେଇଗଲାଣି। ଏଇଠି ଧନିଆ ପତ୍ର କିଛି ପକେଇଦେବେ। ତାପରେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଆଉ ପରଫେକ୍ଟଲି ବହୁତ ବଢ଼ିଆ କଲର୍, ଟେକ୍ସଚର ବି ବଢ଼ିଆ, ବାସ୍ନା ଏତେ ବଢ଼ିଆ ହେଉଛି। ଏଇଟା ପୂଜା ପର୍ବରେ କରି ଖାଇପାରିବେ। ଅଲଗା ଦିନମାନଙ୍କ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ତା ଦେହରେ ପିଆଜ ରସୁଣ ସସ୍ ମଧ୍ୟ ପକାଇ ପାରନ୍ତି, ଟମାଟୋ ସସ୍। କିନ୍ତୁ ଏଇଟା ଯେହେତୁ ମୁଁ ଓଷା ପର୍ବ ପାଇଁ କରୁଛି, ଏଇଟା ଏକଦମ ମୁଁ ଖାଲି କରିଛି, କିଛି ପିଆଜ ରସୁଣ ଦେଇନି। ଯେଉଁ ଯେଉଁ ମସଲା ଦେଇଛି ତାକୁ ଫଲୋ କଲେ ଏକଦମ ବହୁତ ବଢ଼ିଆ ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ରୁଟି ଏବଂ ଭାତରେ ଖାଇପାରିବେ। ପିଲାମାନେ ମଧ୍ୟ ପରିବାପତ୍ର ଖାଇବାକୁ ଟିକେ ଅଳି ଅଦଳ କରନ୍ତି, କିନ୍ତୁ ଏଇସବୁ ପନିର ଫନିର ପଡ଼ିଛି, ସବୁ ପରିବା ପଡ଼ିଛି, ତେଣୁ ଏଇଟା ସବୁ ଖାଇବାକୁ ବହୁତ ଟେଷ୍ଟ, ପିଲାମାନେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏବେ ହେଇଗଲା ଇଏ ମିକ୍ସ ତରକାରୀ। ଆକୁ ରୁଟି ଭାତ ଯେଉଁଥିରେ ଖାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ଅଲ୍ ଅପସନ୍ ନିଶ୍ଚିନ୍ତ ପ୍ରେସ୍ କରିବେ, ଯାକୁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ବହୁତ ବଢ଼ିଆ ହେଇଗଲା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ପରଫେକ୍ଟଲି, ପୁରା ବହୁତ ବଢ଼ିଆ ମିକ୍ସ କରି।
ମାନେ ଏମିତି କରି ଖୁଆନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।